ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ହେଲାଣି ଆସିକି ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି, ପାଖାପାଖି 5:30 ବାଜିଗଲାଣି, 5ଟା 5:30 ହେଇଯିବଣି ବୋଧେ, ଦେଖିନି ଟାଇମ୍। ଆଉ ସନ୍ଧ୍ୟାବେଳ ଟାଇମ୍ରେ ସବୁ କାମ ସାରିକି ତ ଆସିଥିଲି ଟିକେ ନାକୁ ପୁଅକୁ ଖୁଆଇ ଦେଇକି ଛାତ ଉପରେ ଟିକେ ଲଗେଇଛି ନା, ଯାହା ହେଲେ ତାକୁ ଟିକେ ପାଣି ଦେବାକୁ ପଡ଼ିବ। ଟିକେ ପାଣି ଦେଲି। ଆଉ ଏଠି ପୁଅକୁ ଟିକେ ଖେଳଉଛି, ମୋର ବି ଟିକେ ୱାକିଂ ହେଇଗଲା। ବାହାରକୁ ତ କୁଆଡ଼େ ଛୁଆକୁ ନେଇକି ଯାଇ ହେଉନି। ଆଉ ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟ କରିକି ନିହାତି କହିବେ। ଆଜି ହେଲା Valentine day. First of all କହିବି ହାପି ଭାଲେଣ୍ଟାଇନ୍ ଡେ। ଆଉ ଆଜି ବି ହେଲା ପ୍ୟାରେଣ୍ଟସ୍ ଡେ, ପିତୃମାତୃ ଦିବସ। ସବୁ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଶ୍ରଦ୍ଧା। ଆଉ ସମସ୍ତେ ଏମିତି ବାପା ମାଆଙ୍କୁ ଭଲ ପାଆନ୍ତୁ, ଆଉ ବାପା ମାଆ ମାନେ ବି ଏମିତି ଛୁଆ ପିଲାମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି ମୁଁ ତ କିଛି, ମୋର ବି ଗୋଟେ ବେବି ଅଛି, ମୋର ବି ବାପା ମା ଅଛନ୍ତି। ହଁ, ହାଇ କରିବୁ? ହାଇ କର, ହାଇ କର, ନମସ୍କାର। ସିନ୍ଦୁର ଲଗେଇଛୁ? କହ ନମସ୍କାର। ହାତରେ ଲଗେଇଛୁ? ହଉ, ତମେ ଏଠି କୁଆଡ଼େ ଆସିଛ? ଛୁଇଁ ଅଛି। ଏଇଠି ତ ଟିକେ ଟିକେ ସବୁଥିରୁ ଲଗେଇଥିଲି। ଧନିଆ ତ ସରି ଆସିଲାଣି, ଆଉ ନାହିଁ, ତାକୁ ଏବେ ଉଠା ହେଇଯିବ। ଆଉ ବାଇଗଣ ଗଛ ଏମିତି ଗୋଟେ ଗୋଟେ ଫୁଲ କଷି ଧରିଲାଣି। ପୋଦିନା ତ ଥରେ ଦୁଇଥର ନେଇକି ଖିଆ ସରିଲାଣି, ଆଉ ଟିକେ ହେଇଛି, କିନ୍ତୁ ଖୁସି ଲାଗୁଛି ଟିକେ ଟିକେ କରାହେଇଛି ସବୁଥିରୁ। ଲଙ୍କା ସେ ଫୁଲ କଷି ଧରୁଛି। ଏ ଯେଉଁ ତଳି, ଏଠି ଲଙ୍କା ତଳି ପଡ଼ିଛି, ଗୋଟେ ମଞ୍ଜିଟେ ପକେଇ ଦେଇଥିଲି। ହେଇ ନାଇଁ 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 ବାବୁ ନାଇଁ। ଟାଇମ୍ ତ ମାନେ ପୁରା ନଜାରା କିଛି ଅଲଗା ଆସୁଛି। ଛାତ ଉପରେ ଏରୋପ୍ଲେନ୍ ଆସୁଛି। ଆଉ ମୋ ପୁଅ ତ ଆସିଲେ ଖାଲି ଏରୋପ୍ଲେନ୍ ଗଣେ। ଆଉ କ'ଣ କିଏ ଡାକୁଛନ୍ତି ଜଣେ। ପକ୍ଷୀ ଏମିତି ମା କୋଳକୁ ଫେରୁଥିବ, ସୂର୍ଯ୍ୟ ବି ମା କୋଳକୁ ଫେରୁଥିବେ। ଆଉ ଏଇଠି ତ କାଉ ପାଖକୁ ବହୁତ ଦେଖି ବହୁତ କମ୍ ମିଳୁଛନ୍ତି ଦେଖିବାକୁ। ଦେଖ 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 ଦେଖ, ଆସିଲା ଆସିଲା, ଏରୋପ୍ଲେନ୍ ଆସିଲା। କେତେଟା ହେଲା ଗଣିଲୁ? ସିକ୍ସଟା, ସିକ୍ସ। ଏଇଟାକୁ ମିଶେଇକି ସିକ୍ସ। ନାଇଁ, ସେଭେନ୍ ନୁହଁ, ସିକ୍ସ। ସେଭେନ୍। ତମେ ଆଉ କୋଉଥିରେ ଗଣିଥିଲ କି? ତମେ ସକାଳେ ସେଇଟା ଦେଖିଥିଲ ନା, ଆଉ ତାପରେ ତମେ ବାହାରି ନଥିଲ। ଏୟାର ଇଣ୍ଡିଆ ପୁରା ପାଖରେ। ବାହାରିଲୁ ସାଙ୍ଗମାନେ ମନ୍ଦିର। କେମିତି ଲାଗୁଛି? ଆମେ ତ ଓଡ଼ିଆ ଘରର ବୋହୂ, ମନ୍ଦିରକୁ ଗଲାବେଳେ ଶାଢ଼ୀ ପିନ୍ଧିକି ଗଲେ ହିଁ ସୁନ୍ଦର ବହୁତ ଲାଗନ୍ତି। ଆଉ ମାନେ ଶାଢ଼ୀ ପିନ୍ଧିକି ଗଲେ ହିଁ ନିଜ ଲୁଗାଟା ନେଇକି ପୂଜା କରିପାରିବା। ସାଙ୍ଗମାନେ, ମନ୍ଦିରକୁ ଗଲି, ମନ୍ଦିରରୁ ଆସିଲି, ପାର୍ଲର ଗଲି। ପାର୍ଲରରୁ ଆସିକି ଡାଲି ସେଦିନ ଯାଇଥିଲି ନା ରାସନ ଆଣିଥିଲି, ଡାଲି ଆଣିନଥିଲି। ପୁଅର ବି ଚୁଡ଼ା ସରିଯାଇଥିଲା, ସିମେଇଆ ସରିଯାଇଥିଲା, ତାକୁ ଭୁଲି ଯାଇଥିଲି ସେଦିନ। ତାକୁ ପୁଣି ନେଇକି ଆସିଲି। ମାର୍କେଟ ସରିଲା ସବୁ, ଆସିଲି। ପୁଣି କାଲିକି ରହିଗଲା। ଆଉ ମାନେ ବୋହିକି ଆଣିଲା ଆସିକି, ଛୁଆକୁ ଧରିକି ବୋହିକି ଆଣିଲା ଆସିକି ହେଉନି ଆଳୁ ଫାଳୁ। କାଲି ଯିବି ତାକୁ ଆଣିବି। ଚାଲନ୍ତୁ। ବଡ଼ ବୁଟ ଦିଦିଙ୍କୁ ଜଣେ କହିଥିଲି, ସେ ଅଛନ୍ତି ଟିକେ ନାକୁ କ୍ୟାଣ୍ଟିନରେ, ତାଙ୍କୁ କହିଦେଇଥିଲି ଆଣିଦେଇଥିଲେ ସେ ତାଙ୍କ ଖାଇବା କ୍ୟାଣ୍ଟିନରୁ। ତାଙ୍କଠୁ ପୁଣି ଯିବି ନେଇକି ଆସିବି। ସାଙ୍ଗମାନେ, କ'ଣ କରୁଛନ୍ତି? କାଶଟା କାହିଁ ହେଉଛି? ଆଉ ସନ୍ଧ୍ୟାବେଳେ ତ ଯାଇଥିଲି ତ ମାର୍କେଟ, ଦେଖିଥିଲି, କିଣାକିଣି କରିକି ଆଣିକି ଆସିଲି କହୁଥିଲି। ଆଉ ଆସିକି ଟିକେ ନାକୁ ନା ଅଟା ଚକଟା ଟିକେ ଫ୍ରିଜରେ ଥିଲା, ପୁଅ ପାଇଁ ତାକୁ ପରଟା କରିଦେବି ଭାବୁଥିଲି। ଜନ୍ତା ରୁଟି ଟିକେ କରିବି ବୋଲି, ମୋତେ ତ ଆସିନି, ଦିଦି ବତେଇ ଦେଇଥିଲେ, ତାପରେ ନେକ୍ସଟ ଟାଇମ୍ ମୁଁ କରିଥାନ୍ତି। ଆଉ ପତ୍ରକୋବି ଆଳୁ ଜଷ୍ଟ ଟିକେ ତାକୁ ଭାଜିଦେବି, ଆଉ ମୁଁ ଏମିତି ସଜ ଭାତ ଖାଇଦେବି। କାଲି ତ ସଂକ୍ରାନ୍ତି ଥିଲା, କାଲି ଭାତ ଅରୁଆ ଖିଆ ହେଇଥିଲା। ଆଜି ସକାଳୁ ବି ମୁଁ ଭାତ ଖାଇନି ଏପର୍ଯ୍ୟନ୍ତ, କାହିଁକିନା ଯେଉଁ ସକାଳୁ ଗୋଟେ ପରଟା ଖାଇଥିଲି, ଦ୍ୱିପହରେ ଗୋଟେ ଆପଲ୍ ଖାଇଥିଲି, ବାସ୍। ଆଉ କେତେବେଳେ ହେଲାଣି, ଯାଉଛି ଟିକେ ଭାତ ଖାଇଦେବି ଭାବୁଛି। ଆଉ ପୁଅ ପାଇଁ ରୁଟି ଦୁଇଟା କରିଦେବି, ତାକୁ ଖୁଆଇ ଦେଇଥିଲି ଦ୍ୱିପହରେ। ଆଉ ଏମାନେ ଏତିକି କାମ ଲଗେଇଲାଣି ଆସିଲା ଭିତରେ, ମୁଁ ଚେଞ୍ଜ କରିକି ଆସିକି ପରିବା ଅଧା କାଟିଛି। କହୁଥିଲି ନା ବୁଟ ଆଣିକି ଦେବେ ବୋଲି ଦିଦି, ସେ କିନ୍ତୁ ଏକ୍ସଟ୍ରା ମୋ ପାଇଁ ହରଡ଼ ଡାଲି ହେରିକା ଆଣିଥିଲେ। ମୁଁ ତ କିଣିକି ଆଣିଥିଲି, ପୁଣି କ'ଣ କରିବି? ମଟର ବୁଟ ଆଣିକି ଦେଲେ, ହରଡ଼ ଡାଲି ରିଟର୍ଣ୍ଣ ଦେଇଦେଲି। ମୁଁ କହିଲି ରଖିଛି, ଆଉ କ'ଣ କରିବି? ମୁଁ ସାଙ୍ଗେ ସାଙ୍ଗେ ମୁଁ ଦୋକାନରୁ ନେଇକି ଆସିଲି। ଆଉ ତାଙ୍କ ସାଙ୍ଗେ ଟିକେ କଥା ହେଲା ବେଳକୁ ଇଏ କ'ଣ କରୁଛି, ବଡ଼ି ଗୋଟେ ଡବାରେ, ଆମ ଯେଉଁ ମଝି ଜଣେ କେନ୍ଦୁଝରରେ ରହୁଛନ୍ତି, ତାଙ୍କ ଦେଇଥିଲେ ବଡ଼ି, ତାଙ୍କ କେନ୍ଦୁଝର ବଡ଼ି, ତାକୁ ଡବାରେ ରଖିଥିଲି, ତାକୁ ଆଣିକି ପକେଇକି ଗୁଣ୍ଡ କରିସାରିଲାଣି। ଏପଟେ ଫ୍ରିଜ୍ରୁ ଫ୍ରୁଟ୍ସ ଟିକେ କାଢ଼ିକି ଆଣିକି ଘର ଦ୍ୱାର ଫିଙ୍ଗା ଫୋପଡ଼ା, କୋବି ପତ୍ରକୋବି ଥୋଇଛି, ତାକୁ ପୁରା ଛଡ଼େଇକି ଘର ଦ୍ୱାର ବାଙ୍ଗଳା କରିସାରିଲାଣି। ଟିକେ ସମୟ 10 ମିନିଟ୍ ଭିତରେ ସେ କେତେ କ'ଣ କରିଦେଲାଣି। ମାନେ କିଏ ଥିଲେ ଗୋଟେ କିଛି କହି ହେଲାନି ନା, ମୋତେ ଆଉ ଟିକେ ଭଲ ଲାଗିଲାନି। ମାଡ଼ ହେଲେ ମାନେ ରାଗୁଛି ମୋ ଉପରେ, ମୋତେ ବି ଟିକେ ଭଲ ଲାଗୁନି, ଏକୁଟିଆ ଲାଗେ ତାକୁ। ରାଟି ମୋତେ ଗାଳି କରୁଛନ୍ତି ମାଡ଼ ଦେଲା ମାନେ। ଦେଖନ୍ତୁ, କହିଲି କାହିଁକି ବୋଲିକା ସେ ସେପଟେ ଗୋଟେ ଡବା ଟିଫିନ୍ ଅଙ୍ଗୁର ଧରିକି ଖାଉଥିଲା ନା, ଫୋପାଡ଼ି ସାରିଲାଣି ତାକୁ। ଏତେ ଜିଦି, ସକାଳେ ଗୋଟେ ଚାପୁଡ଼ା ମାରିଥିଲି ଯେ ମୋତେ ରୁଷିକି ସେ ଗୋଟେ ଘଣ୍ଟା କଥା କହିଥିଲା। ମୁଁ କହିଲି କାହିଁ କଥା ହଉନୁ? କହିଲା ତମେ ମୋତେ ମାରିଲ। ହଁ, ଉଠୁ ମ, ଯା ବସିକି ଲେଖିବୁ ପୁଅ। ପରଟା ଆଉ ଏଠି ଛିଞ୍ଚଡ଼ା ତ ମୋର ରେଡ଼ି ହେଇଗଲାଣି। କ୍ଷୀର ବସେଇ ଦେଇଛି ସିଝିବା ପାଇଁ, ତାକୁ ଯାଉଛି ଏବେ ଖୁଆଇଦେବି। ସେ ଖାଇସାରିଲା, ସେ କ୍ଷୀର ହେଇସାରିଥିବ, ତାପରେ ଥଣ୍ଡା କରିଦେବି। ମୁଁ ଖାଇସାରିଲା ବେଳକୁ କ୍ଷୀର ଥଣ୍ଡା ହେଇଥିବ, ତାକୁ ପିଆଇ ଦେଇକି ଶୁଆଇବି। ଆଉ ସେ ତାକୁ ବି ଭୋକ ଲାଗିଲାଣି। ଭୋକ ହେଲାଣି? ଭୋକ କ'ଣ ଖାଇବ?
ଆଲୁ ଆଲୁ।
ଆଲୁ ଆଲୁ। ହଁ, ବରା ଚପ୍ ଖାଇବ? ବରା ଚପ୍ ଆଉ ହବନି ଘରେ ନା, ଆଉ ହବନି ଟୋଟାଲି। ଡାଡ଼ି ଆସିଥିଲେ ଯାଇକି। ଏଇନୁ ମୁଁ ତେଲ ଜିନିଷ ତ ଖାଇବିନି, ତୁ କୁଆଡ଼ୁ ଖାଇବୁ? ହୁଁ। କ'ଣ ଶୋଇଯାଇଛି। ସାଙ୍ଗମାନେ, ଆଉ ମୁଁ ତ କହିଥିଲି ଭାତ ଖାଇବି, ଯେଉଁଟା ସଜ ଭାତ ନେଇ ଆସିଛି। ଆଉ ହେଲା କୋବି ଛିଞ୍ଚଡ଼ା କି ଏଥିରେ ପୁରା କିଛି ମସଲା ପଡ଼ୁନି, ଖାଲି ପିଆଜ ଆଉ ଟିକେ ଜଷ୍ଟ କରି ପାଉଡ଼ର ଆଉ ଜିରା ଗୁଣ୍ଡ ଦିଆ ହେଇକି ହେଇଛି। ଏଇଟା ଟିକେ ଖଟା କାଲିର ଥିଲା, ମିକ୍ସଚର୍ ଟିକେ, ପିଆଜ ଟିକେ ଆଉ ଦୁଇଟା କୋଳି, ଗୋଟେ କଞ୍ଚା ଟମାଟୋ ଟିକେ ପାଗ କରିବି, ନହେଲେ ଭଲ ଲାଗିବନି ନା ପଖାଳଟା ଖାଇବାକୁ। ଆଉ ଟମାଟୋ ଭଜା ତ ମୋତେ ଏତେ ପସନ୍ଦ ନୁହଁ, ପୋଡ଼ାପୋଡ଼ି କରିନି। ଆଉ ଏମିତି ତାକୁ ଚକଟିକି ଖାଇଦେବି। ଆଉ ସାଙ୍ଗମାନେ, କଞ୍ଚା ଟମାଟୋ ପାଗ ମୁଁ ଆଗରୁ କେବେ ଖାଇନଥିଲି, ଦେଖିଲି ସମସ୍ତେ ଖାଆନ୍ତି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଦେଖିବା କେମିତି ଲାଗୁଛି। ବୋଲ। ହଁ, ତାଟିଆରେ ଖାଇବୁ? ତୁ ପରଟା ଖାଇଛୁ, ଯଦି ଇଚ୍ଛା ହେଉଛି ତ ଟିକେ ଖା, ନହେଲେ ନାହିଁ କ୍ଷୀର ପିଇକି ଶୋଇବୁ।
ମୋର
ଖା ଖା। ଆସ ନୁହଁ। ସାଙ୍ଗମାନେ, କାଲି ଯେଉଁ ଖଟାଟା କଲି ନା, ଏମିତି ଟେଷ୍ଟ ଲାଗୁଛି, ପୁଅ ବି ବଢ଼ିଆ ଖାଉଛି, ମୋତେ ଟିକେ ଭଲ ଲାଗିଥିଲା, ମୁଁ ଟିକେ ନାକୁ ଆଣିଥିଲି ଆଉ।
ମ୍ୟାନେଜମେଣ୍ଟ କଲେଜରେ ସମସ୍ତେ ଭାବୁଥିଲେ ଯେ ତମ ମୋ ଭିତରେ କିଛି ସମ୍ପର୍କ ଅଛି, ରାଇଟ୍?
ଖା।
ଏଥିରେ ତ କିଛି ଭୁଲ ନାହିଁ ନା? Anyway, leave it.
ସରି ସିଦ୍ଧାର୍ଥ, ଆମ ଫ୍ରେଣ୍ଡ ମାନଙ୍କର ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍, ହଠାତ୍ ଗୋଟେ କନକ୍ଲୁଜନରେ ପହଞ୍ଚିଯାଉ। ଏନିୱେ, ତୁ ଯା, ସମସ୍ତଙ୍କୁ ବସା।
ହଁ।
Hi, myself Rakesh Sandeep.
କୋଳି ଆଉ ଟମାଟୋ ପାଗ ତ ଜବରଦସ୍ତ ଲାଗୁଛି ଆଉ।
I am so sorry, please କିଛି ଖରାପ ଭାବିବନି, ମୋର ଭୁଲ ହେଇଯାଇଛି। ତମେ ଆସ ନା, ମୋ ସାଙ୍ଗରେ ଆସ। ସିଦ୍ଧାର୍ଥ, ତମେ ବି ଆସ ନା, ଆସ।
Siddharth, let's have a drink, man. Drink? No, yaar, no, I'm fine.
ଆଉ ସାଙ୍ଗମାନେ, କ'ଣ କରିଛନ୍ତି? ଆମର ତ ସବୁ ଖାଇବା ପିଇବା ସରିଲାଣି, ଶୋଇବା ପାଇଁ ଯାଉଥିଲୁ। ଆଉ ପୁଅକୁ ତ କ୍ଷୀର ପିଆଇଦେଲି, ତେଲ ଲଗେଇ ଶୋଇସାରିଲାଣି। ମୁଣ୍ଡଟା ତେଲ ଲଗେଇନି ଆଜି, ଲଗେଇ ନଥିଲି, ମୁଣ୍ଡଟା ଭାରି ଜୋର ବିନ୍ଧା ହେଉଛି। ରାତି ପାଇଲେ ଆଗ ତେଲ ଲଗେଇବି। ତେଲ ବି ମୋର ସରି ଆସିଲାଣି, ବାହାର କରିବି ଗୋଟେ ତେଲ। ଚାବି କେଉଁଠି ଥୋଇ ଦେଇଥିଲେ, ଚାବି ଏନୁ ଖୋଜି ଖୋଜି ନାକେ ଦମ ହେଲିଣି। ଆଉ ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟ କରି କହିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ କ'ଣ କରିବି କହିବି? ଆଉ ଆମ ମା ବାପାଙ୍କ ତ ଏମିତି ସୁଖେ ଦୁଃଖେ ଜୀବନ ଚାଲିଛି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ମୁଁ ଟିକେ ସିରିଏଲ୍ ଦେଖିନଥିଲି, ନୂଆ ବୋହୂଟା ଦେଖେ ଟିକେ, ଦେଖିନଥିଲି, ଦେଖୁଛି। ଦେଖି ସାରିଲା ପରେ ଶୋଇବି।
ଏଇ, ଡରାଉଛ କାହିଁକି?
କେଉଁଟା ଆଇଲୁ ଟିକେ ଗୁଡ୍ ନାଇଟ୍ କହିଦେବୁ ଅଙ୍କଲ ଆଣ୍ଟି।
ହଁ,
ହଁ ହଁ ଯେ ଟିକେ ଅଙ୍କଲ ଆଣ୍ଟି ମାନଙ୍କୁ ଗୁଡ୍ ନାଇଟ୍ କହିଦେବୁ।
ଆଜି ତମେମାନେ ସମସ୍ତେ ଦେଖିବ କେମିତି
ଆକ୍ଚୁଆଲି ସାଙ୍ଗମାନେ ନା, ସିରିଏଲରେ ଯାହା ଚାଲିଛି ଘରେ ଘରେ ଷ୍ଟୋରି ସେଇଆ ଚାଲିଛି, ମୁଁ ଦେଖୁଛି।
ଅବସ୍ଥାଟା କଣ।
ପ୍ରାୟ ଘରର ଷ୍ଟୋରି ସେମିତି ଚାଲିଛି ସିରିଏଲ୍ ଅନୁସାରେ ମୁଁ ଦେଖୁଛି। କେତେଟା ମାନେ ମୁଁ ନୋଟିସ୍ କଲିଣି କେତେଟା ଘର, ବେଶୀ ତ କହିବିନି, ମୋ ଚିହ୍ନା ଜଣା ଦେଖାଶୁଣାରେ ମୁଁ କେତେଟା ଘର ଦେଖିଛି, ସିରିଏଲରେ ଯାହା ଚାଲିଛି ଆକୁରେଟ୍ରେ ସେଇଆ ଚାଲିଛି ପୁରା। ମାନେ ଘର ଘର କି କାହାଣୀ ପୁରା ଯେଉଁ କହନ୍ତିନି, ସେମିତି ଚାଲିଛି।
अगरबत्ती हो तो
ହଉ ଚାଲୁ, ଚାଲିବାକୁ ଦିଅନ୍ତୁ, ଚାଲୁ ସଂସ୍ଥା ଚାଲୁ। ଆଉ ସିରିଏଲରେ ନାହାନ୍ତି ନା ଗୋଟେ ମେନ୍ ଖଳନାୟକ, ଏଇ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଖଳନାୟକ ଅଛନ୍ତି, ଯିଏକି ବାହାରକୁ ଧରା ପଡ଼ନ୍ତିନି। ଆଉ ଯିଏ ଧରା ପଡ଼ିଲା
ଜବରଦସ୍ତ ହେଇଥିବ।
ସିଏ ଗଲା ପୁରା ଖରାପ।
ତମକୁ ମୁଁ ବହୁତ ହିଁ ଭଲ କାମ କରିଛି।
ଆଉ ଯେ କରୁଥିବ ଆକ୍ଚୁଆଲି ସେ କେବେ ଧରା ପଡ଼ିବନି।
वाला लव
ସିଏ ଧରା ନ ପଡ଼ିଲା କି ଭଗବାନ ମାନେ ସିଏ ଚାପୁଡ଼ା ମାରୁଥିବ, ଯେତେବେଳେ ଭଗବାନ ଚାପୁଡ଼ା ମାରିବେ ନା, ସେଟା ସହିପାଇଲେ ସେତେବେଳେ ହେଲା।
Available for 60 days at 50 rupees.
ଯାହା ସିରିଏଲରେ ହେଉଛି ଆଖି ଆଗରେ କେତେଟା ଘଟଣା ସେମିତି ଦେଖିଲିଣି। ଛାଡ଼ନ୍ତୁ, ଆଉ କ'ଣ କହିବି, ରାତି ଅଧରେ ପର କଥା ପର ଚିନ୍ତା ପକେଇଲେ ମନରେ ଭଲ ନୁହଁ। ମୁଁ ଏଠି ରହିଯାଉଛି।
ଦିନ ଯେମିତି ବି ହେଉ,
ଆଉ ମୁଁ ଆଇବ୍ରୋ ସେପ୍ କରିଛି, କେମିତି ଦେଖାଯାଉଛି ସାଙ୍ଗମାନେ କମେଣ୍ଟ କରି କହିବେ। ଆଜି ଗୋଟେ ନୂଆ ସେପ୍ ଦିଆହେଇଛି ବୋଧେ।
କାରଣ ମୋ ପାଖରେ ଅଛି ସୋଲାକ୍ସ ଇଣ୍ଟରନ୍ୟାସନାଲ, ଯେଉଁଥିରେ ଅଛି ପ୍ରିମିୟମ୍ ସ୍ୱିସ୍ ମଇଶ୍ଚରାଇଜର୍ସ। ଏହା ଦିଏ।